ରସି।
ଆଉ?
ନଡ଼ିଆ ରସି, କଣ୍ଟା। ଚାଲ, ଏଠି ଦେଖେଇ ଦବ।
ଭାଇ, ଝୋଳଟା କେମିତି ହେଇଛି? ଅଲଗା ପ୍ରକାର। ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ଏବେ କିଛି ସମୟ ପୂର୍ବରୁ ହିଁ ମୁଁ ଟ୍ରେକିଂରୁ ଆସି ଘରେ ପହଞ୍ଚିଛି। ଓକେ ଗାଇସ୍, ତ ଏବେ ମୁଁ ଗାଧେଇ ଫାଧେଇକି ଏବେ ରେଡ଼ି ହେଇକି ଯାଉଛି ଦିଦିଙ୍କ ଘରକୁ। ଆଉ ବହୁତ ଦିନ ହେଲାଣି ଦିଦି ଘରକୁ ଯାଇନି। ଆମ ଭଣଜା ମୋତେ ଫୋନ୍ କରି ଆଡ଼ଭାନ୍ସ କହୁଛି, ଆଉ ମାମୁଁ କେତେବେଳେ ଆସୁଛ? ଆଉ ଆସୁଛ ମାନେ ବ୍ଲଗ୍ କରିକି ଆସିବ। ମାନେ ଆଜିକାଲିକା ଛୁଆ ଦେଖ, ଆମେ ଯେତେବେଳେ ଛୋଟ ଥିଲୁ ଭାଇ, ଏତିକି ଏଜ୍ରୁ ମୋବାଇଲ କ'ଣ ହିଁ ଜାଣିନଥିଲୁ। ଆଜିକାଲିକା ଛୁଆ ଦେଖ, ମୋବାଇଲ କ'ଣ, ତା ସହିତ ବ୍ଲଗ୍ ବି କ'ଣ ଜାଣି ସାରିଲେଣି। ତ ମୋତେ ସେ କହୁଛି, ମାମୁଁ ବ୍ଲଗ୍ କରିକି ଆସିଥିବ। ତ ଆସି ମୁଁ ପହଞ୍ଚିଛି ଆମ ନାନୀ ସୁଇଟ୍ସ ପାଖରେ, କାରଣ ଏଠି ମିଠା ଯିବ। ଏଇଟା ନାନୀ ସୁଇଟ୍ସ। ତାପରେ ଏଠି ମିଠା ନେଇଯିବା, ତାପରେ ଏଠୁ ବାହାରିବା। ତ ଏବେ ମିଠା କିଣା ଆମର ସରିଗଲା, ତ ଏବେ ଯିବା। ଆଉ ତ ଫାଇନାଲ୍ ଏବେ ପହଞ୍ଚି ଯାଇଛି ଦିଦିଙ୍କ ଘରେ। ଏଇଟା ହେଲା ଘର, ବାଇକ୍ ଦେଇଛି। ନା ନାଇଁ, କ'ଣ ଗଲା ପିଲା? ହେଇ ଦୁଷ୍ଟ, କ'ଣ କରୁଥିଲୁ?
ସାଇଡ୍ ପଡ଼ି, ସାଇଡ୍ ପଡ଼ି।
ହଁ, ହାଡ଼ କାଳ ଲୁଚୁଛୁ? ହେଇ, କ'ଣ ଦେଖିପାରିବିନି କହୁଛୁ?
ଛାଡ଼।
ଏଠି କ'ଣ ଲୁଚୁଛୁ ଦେଖିଆ।
ବଲଟା ନୂଆଟା।
ବୋଲ, ଆଣିଲୁ କେଟା ନୂଆଟା? ଆଉ ଏଟା ଆଣିଲୁନି ଡ୍ରେନ୍ରୁ? କ'ଣ ଖାଇବୁ? ମାଡ଼। ଦେଖ କେମିତି ସ୍ପିନ୍ କରନ୍ତି, ଦେଖ, ଦେଖିଲୁ? ହଁ, ଦେ, ମୁଁ ଧରୁଛି। କୋଉଠି ବାଜିବ? ଟିଭିରେ କାହିଁ ସ୍ଲୋ ଫିଙ୍ଗୁନୁ କରିବୁ, ଏମିତି ଫିଙ୍ଗିବୁ ହେଲା। ଛୁଆଟା କେମିତି ଅଛନ୍ତି? କେତେ ପ୍ରକାର ମାଛ ଏଠି ଅଛନ୍ତି ଜାଣିଛୁ? ୟାଙ୍କ ନାଁ, ୟାଙ୍କ ନାଁ ଜାଣିଛୁ?
କୋଉଟା? ଏଇଟା କୋଉଟା?
କୋଉଟା? କୋଉ ମାଛଟା? କୋଉ ମାଛଟା କିରା?
ହଁ।
ନାଇଁ, ଏଟା କୋଉ ମାଛଟା?
ସତରେ।
ଆଁ, ଏଟା କୋଉଟା କି? ଆଉ ଏଇ ରେଡ଼ଟା, ଏଇଟା କି ମାଛଟା?
ଏଟା ସେମିତି ଦେଶୀଟା।
ଏଇଟା ବି ଦେଶୀଟା?
ହଁ।
ବହୁତ ଜାଣିଛୁ। ଆଉ କ'ଣ ଏଟା ଚାଇନା ମାଛଟା? ଆଟା କିଟା? ଆଟା ରୋହିଟା କହ।
କୋଉଟା?
ଏଇ ହ୍ୱାଇଟ୍ କଲରଟା ରୋହିଟା ନା? ଆଉ
ଏଟା କି ମାଛଟା ଜାଣିନି।
ଏଇଟା?
ଏଇଟା ଗୋଟେ ଟ୍ରାଙ୍ଗଲ ଫିସ୍।
କିଛି ଜଣା ନାହିଁ। ମାର ଧରିକି କୁଆଡ଼େ ପଡ଼ିଯାଇଥିଲୁ ବା ତୁ? ଯା, କ'ଣ ହେଇଛି? ଏ କେମିତି ପଡ଼ିଦେଲୁ?
ସେଟା ଦୌଡ଼ୁଥିଲି, ପଡ଼ିଗଲି।
ଏଇ ଜୁହାର କରୁ, ଜୁହାର କର। କହିଲାଠୁ ଜୁହାର କରୁଛୁ, ଦୁଷ୍ଟ ବାଳକ। ଆଏ, କ'ଣ କ'ଣ ବିକିଲୁ ଦୋକାନରେ?
ନଡ଼ିଆ ରସି।
କେତେ?
କିଲେ।
ବଢ଼ିଆ ତ ଦୋକାନ ବେପାରୀ ହେଲୁ, ପାଠ ଫାଠ କାହିଁ ପଢ଼ିବୁ ନା?
ମୁଁ ପାଠ ପଢ଼ିକି ଯାଇଥିଲି।
ପଢ଼ିକି ଯାଇଥିଲୁ? ନଡ଼ିଆ ରସିଟା ତ 150। ନଡ଼ିଆ ରସି କେଜିଟା କେତେ ଟଙ୍କା?
କେଜି କିଲୋ 70।
70। ଆଉ 150 ଟଙ୍କା ତୋର କେମିତି ହେଲା? ମୁଁ ଖାଇବିନି, ମିଠା ଖାଇବିନି। ଖାଇଦା ଗୋଟେ ମିଠା। ଯେ ନଡ଼ିଆ ରସିଟା ତ 70 ଟଙ୍କା କେଜି। ଆଉ କ'ଣ ବିକିଲୁ? 150 ଟଙ୍କା ବିକିଲୁ ବା?
ଆଉ
ମନେ ନାହିଁ? ଆଉ ଦୋକାନରେ ବେପାର କରୁଛୁ, ମନେ ନାହିଁ, ତୁ କି ଦୋକାନୀ ହେବୁ?
ପଡ଼ିବନି, ଆମର ଦୋକାନ ବସିବ ଆଉ ପାଠ ସାଠ ପଢିବ।
ଭଲ ଆଉ।
ନାଇଁ
ଏଠି ଯେ ବହି ରଖିଦେଇଛି, ଖାତା ରଖିଦେଇଛି, ଏଠି ଫଟୋ ଏଇ ଖେଳ ଖେଳୁଛି କ୍ରିକେଟ।
ଆଉ ଗୋଟେ।
ଆଉ ଗୋଟେ ଖାଇଦେ ମିଠା, ଖାଇଦେ, ଖାଇଦେ, ଗୋଟେ ଖାଇଦେ।
ତିନିଟା ଖାଆନ୍ତିନି।
ହଁ।
ତା ନାଲିଆ ମିଠା ପସନ୍ଦ, କଳା।
ତାଇ ବି ତ କାନ୍ଦିଛି ନାଲି ମିଠା ବା।
ନହେଲେ ଆଉ ଖାଇବନି।
ପସନ୍ଦ ବୋଲି ନାଲି ମିଠା ଆଣିଦେଇଛି ତାକୁ।
ମାନେ ଛୁଇଁ ଯାଇନ ତମେ ଆଉ ଗୋଟେ।
କିଣ୍ଡ ଦେ ଏନ୍ତେ ଯିବା କି? ଯିବା।
ଆମ ଦୋକାନକୁ ଚାଲ।
ତମ ଦୋକାନ କିଣ୍ଡ ଦହି ମିଳୁଛି? ତମ ଦୋକାନରେ ଲୁହା ରସି କଣ୍ଟା।
ଆଉ ଗୋଟେ ଖାଇଦେ।
ସେଗୁଡ଼ା ଖାଇବୁ କି?
ଆଉ ଗୋଟେ ଖାଇଦେ ମାଣି।
ଲୁହା କଣ୍ଟା। ତମ ଦୋକାନରେ ଖାଇବା ଜିନିଷ କିଛି ମିଳୁନି।
ଏ ସ୍କୁଲକୁ ଟିଫିନ ନେବୁ କାଲି?
କଣ ମୋତେ ଫୋନ୍ କରିକି କହିଲୁ କିଛି ବ୍ଲଗ୍ କରିବା ମାମୁଁ, ଆଉ କାହିଁ କିଛି କହୁନୁ ବ୍ଲଗ୍ରେ? ଟିକେ କହିଦେ କ'ଣ କ'ଣ ତମ ଦୋକାନରେ ବିକ୍ରି ହେଉଛି।
ମୋର ଭିଉଅର୍ସ ମାନେ ଆସିବେ ତମ ଦୋକାନକୁ। ଆରେ ବା କହିଦେ ଆ।
ଚାଲ ରେଟ୍ ଦେଖେଇ।
ଆସୁନୁ ଏଠିକି I ବାବା ପରା କହିଦେ। ହଁ, କହିଦେ କ'ଣ କ'ଣ ବିକ୍ରି ହେଉଛି ତମ ଦୋକାନରେ।
ନଡ଼ିଆ ରସି।
ଆଉ?
ନଡ଼ିଆ ରସି, କଣ୍ଟା। ଆ ଚାଲ, ଏଠି ଦେଖେଇ ଦବ ନଡ଼ିଆ ରସି।
ଆରେ ଦୋକାନୀ ହେଇଛ, ମନେ ରଖିନ?
ନା।
କ'ଣ ବେପାର କରିବ? ମୁଁ କହିଲେ ନାଚିବୁ? ନାଚ, କେମିତି ନାଚିଥିଲୁ?
ଚାଲ।
ଏମିତି ଏଠି ନାଚୁଥିଲୁ, ସେମିତି ନାଚିଲୁନି।
ନାଚି କଣ ନେଇଯିବ?
ହଉ ହଉ, ଯାଉଛି ଯାଉଛି। ଏଇଟା ଶୁଖେଇତେ ଖରାରେ।
ହଁ, ଖରା ଶୁଖେଇ।
ଆମେ ଯାଉଛୁ ଆଙ୍କ ଦୋକାନକୁ। ଏ ମୋତେ ରଖେଇ ଥୋଇ ଦଉନି ମାମୁଁ, ଦୋକାନ ଯିବା, ଦୋକାନ ଯିବା। ବସିଲୁ ତ?
ହଁ।
ଯିବା? ରେଡ଼ି?
Yes.
Are you excited?
ଚାଲ ନା, ଫଟୋଟା ଚକିଦେବିନି।
ଏ ଭାଇ, ହଉ ଯିବା ଯିବା ଯିବା। ଭାଇ, ଏଇଟା ହେଲା ଆମର ହାର୍ଡ଼ୱେୟାର ଦୋକାନ, ଶୁଭଶ୍ରୀ ହାର୍ଡ଼ୱେୟାର, ଯେଉଁଟାକି ମୋର ଦିଦି ନାଁରେ ହେଇଛି। ଆଉ ଏଇଟା ବଢ଼ଲରେ, ଏଇ ଦୋକାନଟା ହେଲା ବଢ଼ଲରେ। ଆଉ ବଢ଼ଲ ଛକଟା ହେଲା ସେଇପଟେ। ମାନେ ଯଦି ମାର୍କେଟରୁ ଆସିବେ, ବଢ଼ଲ ଛକ ଦେଇକି କ୍ରସ୍ କରିସାରିଲା ପରେ ବଢ଼ଲ ଛକରୁ ଜଷ୍ଟ ମାନେ ସିଧା ଆସିବେ, ଜଷ୍ଟ 50 ମିଟରରେ ଲେଫ୍ଟ ସାଇଡ଼୍ ପଡ଼ିବ ଦୋକାନଟା। ଆଉ ଯେଉଁମାନେ ବଢ଼ଲରୁ ଏକ ପାଖରୁ ଦେଖୁଛନ୍ତି, ଆସିକି ନିହାତି ନେବେ। ଏଇ କିଛି ଦିନ ହେଲା ଦୋକାନଟି ଓପନିଂ ହେଇଛି। ଯିବା ଏବେ? ଖୁସି ତ? କି ଖୁସି, କାଲି ଜରି ପଡୁଛି। ନା ଚଲା ଦେଖିବା, ଚଲା ଗାଡ଼ିଟା ଟିକେ ବସିବି। ତା ମୁଡ଼ି ମାଡ଼ିଦେବୁ, କୁଆଡ଼େ ପଳେଇବ। ହଁ, ଏଇଟା ମାରି ଦେଉଥିବୁ, ଗିଅରରେ ଅଛି ଗାଡ଼ିଟା। ଇଏ ହେଉଛି ଆର୍ଟ, ଆଉ ଆର୍ଟିଷ୍ଟ ଆମର ଇଏ ଭାଇ। ଯାହା ମାନିବା ପାଇଁ ପଡ଼ିବ, ପେଣ୍ଟିଂଟେ ଯାହା ହଉ କି ନାହିଁ, ମାନେ ଏତେ ଛୋଟରୁ ମାନେ ଏତେ କ୍ରିଏଟିଭ୍ ମାଇଣ୍ଡ ଆସିଛି ଯେ ସରସ୍ୱତୀ ଠାକୁର ଜଣେ ବନେଇ ପାରୁଛି। ଦେଖନ୍ତୁ, ଠାକୁର କରିଛି ଆଉ ବୀଣା ଧରିଛନ୍ତି। ଏଇଟା ବୋଧେ ତାଙ୍କର ବାହନଟା। ବେଣୀଟା ଆଉ ବଢ଼ିଆ ହେଇଛି। ତ ଫାଇନାଲି ଏବେ ଖାଇବା, ଆଉ ଖାଇବାରେ ହେଇଛି ଆମର ଭାତ, ଏଇଟା ହେଲା ମଟନ୍, ଏଇଟା କଦଳୀ ଭଜାଟା ନା? କଦଳୀ ଭଜା। ଇନୁ ଗୋଟେ ବଲ୍ ବି ଦେଇଛି କି ମୋତେ ଖାଇତେ?
ହାଡ଼ା ଫିଙ୍ଗି ଫିଙ୍ଗି, ହାଡ଼ା ଫିଙ୍ଗି।
ହଁ।
ଦେଖ ନା, ବଲଟା ସେଇଠି।
ବଲ୍ ଗୋଟେ ଦେଇଛୁ ମୋତେ ଖାଇତେ ନା କ'ଣ? କେମିତି ଖାଇବି, ଭାତ ସାଙ୍ଗରେ ନା ମଟନ୍ ସାଙ୍ଗରେ?
ଦିଅ।
ଆଉ କରିବା ଖାଇବା।
ଠୁସିବା।
ଥୁସିବା। ତୋର ତ ମୋବାଇଲ ଦେଖି ଦେଇକି ଖାଉଛୁ ଆଉ ନା? ଠିକ୍ ଠିକ୍। ଭାଇ, ସବୁ ଛୁଆ ଆଜିକାଲି ବିନା ମୋବାଇଲ ଆଉ ଖାଉ ହିଁ ନାହାନ୍ତି।
ମାମୁଁ ବି।
ମୁଁ ମୋବାଇଲ ଦେଖିକି ଖାଏ?
ବ୍ଲଗ।
ବ୍ଲଗ୍ ବନା ଯାଉଛି। ଦେଖନ୍ତୁ ମାଛ। ଧନ୍ୟବାଦ। ଦେଖୁଛନ୍ତି ଝୋଳଟା କେମିତି ହେଇଛି, ଅଲଗା ପ୍ରକାର।
ଲଙ୍କା ବାବା ଦେଖା।
ଦେଇଥିଲା ଯେ।
ଟିକେ ଦେଇଛି।
ମଟନ୍।
ପବନ ଆଣିକି ରଖିଛି। ବାପା ଆଇଲେ ସେଠି ପଳେଇଲା।
ଭାଇ।
ହାଏ।
ଭାଇ, ଅଲଗା ପ୍ରକାର ଟେଷ୍ଟ ଅଲଗା ଦେଇଛି। ଏତେ ବଢ଼ିଆ କେମିତି କରୁଛୁ ଯେ ଆଜି?
ଆଜି ଏତେ ବଢିଆ କରିଛି, ଆଗରୁ କରେନି।
ଆଗରୁ କରୁଛି, ଆଜି ବେଶୀ ଟିକେ ଭଲ ଲାଗୁଛି।
Thank you, thank you, thank you.
Hotel ଗୋଟେ ଦେବା ତାହେଲେ ନା କ'ଣ କହୁଛୁ? ବାବା ଗୋଟେ ହାର୍ଡ଼ୱେୟାର କଲେ, ଇଏ ପିଲା ଗୋଟେ ହୋଟେଲ ଦେବା। ଆଉ ବସିବୁ ନା ହୋଟେଲରେ?
ନାଇଁ।
ତ ମାମା ରୋଷେଇ କରିବ, ମୁଁ ଲୋକଙ୍କୁ ଦେବି, ତୁ କ୍ୟାସ୍ ଇଏରେ ରହିବୁ, କାଉଣ୍ଟର ରହିବୁ ଆଉ।
ନାଇଁ।
ନାଇଁ। ଝୋଳଟେ ପିଇବା, ପିଇ ଯାଉଛି। ଏଟା ହେଲା ଆମ ମାଛ।
ଆଲମାରି ଭିତରେ ରଖିଦେଇଥିବି ତ।
ମାଛ ଟିକେ ଟେଷ୍ଟ କରିବା।
ଏତିକି ତ ନେ।
ଏଇଟା ହଉଛି ଦୋକାନକୁ ନେବେ ଖୁଚୁରା ଖୁଚୁରା।
ଏଗୁଡ଼ା ଧରିଛ।
ଏଟା କଦଳୀ ଭଜା।
ଦୋକାନକୁ ନେବେ।
ହେଲା ମାଛ।
ପିଇ ଦଉଛି ଯାଅ ଝୋଳ ଆଜି।
ବଢ଼ିଆ ଟେଷ୍ଟ ହେଇଛି ଆଉ ନା?
ସେଥିରେ କି?
ହୁଁ ହୁଁ ହୁଁ
ଗୁଳେଇ ମୁଁ ଏଟା ରଖିକି ଆସିବି।
ଏବେ ଝରକାଟା ଖୋଲି ଦିଆଗଲା ନା, ଆଉ ମୁହଁରେ ଏବେ ଖରା ପଡ଼ିବ। ଖାଇସାରି କଥା ହେବା। ଆଉ କ'ଣ ହିରୋ, ତ ପଛ ଗଞ୍ଜି କ'ଣ ଟେକି ହେଇଗଲାଣି ତମର? ଆଁ ଆଁ, ଆଁ।
ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ପହଞ୍ଚିଛି ଘରେ। ଆଉ ସେଠି ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଲି। ଆଉ ଉଠିଲା ବେଳକୁ 4ଟା ହେଇଯାଇଥିଲା। ଆଉ ତ ଘରେ ବହୁତ କାମ ଥିଲା, ତ ଆଉ ବ୍ଲଗ୍ଟା ସେଠି ବନେଇ ପାରିଲିନି ଆଉ ପଳେଇ ଆସିଲି ଘରକୁ। ଆଉ ଏବେ କାମ ସାରି ଟିକେ ଫ୍ରି ହେଉଛି। ଆଉ ମନେ ପଡ଼ିଲା କି ମୁଁ ବ୍ଲଗ୍ଟାକୁ ଏଣ୍ଡ ହିଁ କରିନି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।